କରୋନା ଏବେ ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି। ଏହି ଭୂତାଣୁକୁ ଅଧିକ ସଂକ୍ରମିତ ହେବାରୁ ରୋକିବାକୁ ହେଲେ ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରିବା ହୋଇପଡ଼ିଛି ନିତାନ୍ତ ଆବଶ୍ୟକ, ଯାହା ପାଇଁ ଏବେ ସାରା ଦେଶରେ ଚାଲିଛି ଲକଡାଉନ। ଏଥିପାଇଁ ଲୋକମାନଙ୍କୁ ସଚେତନ କରିବା ସହିତ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବାକୁ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ପକ୍ଷରୁ କରାଯାଉଛି ସଚେତନତା। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସାମ୍ବାଦିକ ସଂଘ ଓ ସୋସିଆଲ ମିଶନ ୱାର୍ଲଡର ମିଳିତ ଆନୁକୂଲ୍ୟରେ ଗଙ୍ଗଦା ହାଟଠାରେ ଲୋକମାନଙ୍କୁ ସଚେତନ କରାଯିବା ସହିତ ସାବୁନ, ସାନିଟାଇଜର, ମାସ୍କ ଆଦି ବଣ୍ଟନ କରାଯାଇଥିଲା ଓ ପରେ ରାସ୍ତାଘାଟକୁ ସାନିଟାଇଜ କରାଯାଇଥିଲା। ଅନ୍ୟପଟେ ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟତଃ ଭୁବନେଶ୍ୱରକୁ ଯାତାୟାତ କରୁଥିବା ଯାତ୍ରୀ ଏବଂ ଯାନବାହନକୁ ଗୋରାପଲ୍ଲୀସ୍ଥିତ 16 ନମ୍ବର ଜାତୀୟ ରାଜପଥରେ କଡ଼ାକଡ଼ି ଭାବେ ଯାଞ୍ଚ କରିଥିଲେ।
ଆମ ଗଞ୍ଜାମରେ ସବୁ ବର୍ଡ଼ରରେ ଆମର ଚେକିଂ ପୋଷ୍ଟ ତିଆରି ହେଇଛି, ଗଠନ ହେଇଛି और ସେଠି ଆମେ ସବୁ ଭେହିକଲ୍ ଚେକ୍ କରିଛୁ। ତାର ମେନ୍ ଉଦ୍ଦେଶ୍ୟ ଅଛି କି କିଏ ବାହାରେ ଲୋକ ପ୍ୟାସେଞ୍ଜର ସେ ଭେହିକଲ୍ ଭିତରେ ଆସିକି ଗଞ୍ଜାମରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି କି, ଯଦି ଏଭଳିଆ ଲୋକ ଆମକୁ ଦେଖିବା ମିଳିବ ତ ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବେ, ମାନେ ଡାଇରେକ୍ଟଲି ତାଙ୍କୁ ଆମେ ପବ୍ଲିକ୍ ସାଙ୍ଗେ ମିକ୍ସିଂ ଆଲାଉ କରିବେ ନାହିଁ।
ଖଲିକୋଟ ଥାନା ଆଇଆଇସି ଶ୍ରୀଯୁକ୍ତ ସତ୍ୟରଞ୍ଜନ ପ୍ରଧାନ, ଖଲିକୋଟ ବିଡିଓ ଶ୍ରୀଯୁକ୍ତ ନବକୃଷ୍ଣ ଜେନା ଏବଂ ଭେଜିପୁଟ ଆଇଆଇସି ଶ୍ରୀଯୁକ୍ତ ଟୁନା ପେଡ଼ିକାଙ୍କ ଉପସ୍ଥିତ ଥିଲେ। ନାଉଗାଁରୁ ରଶ୍ମିକାନ୍ତ ପାଢ଼ୀଙ୍କ ସହ ଖଲିକୋଟରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, କାମିୟାବ ଟିଭି।